ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିବା ହୋସୁର ଆଉ ଗୋଟେ ଫେଷ୍ଟିଭାଲ ଆସୁଛି। ଆମର 5 ତାରିଖର ଗୋଟେ ଫେଷ୍ଟିଭାଲ ଅଛି, ଆସୁଛି କଣ୍ଟାପୋଡ଼ା ଫେଷ୍ଟିଭାଲ। ଆଉ ଆବି ସାଜସଜା ହେଲାନି। ଆଉ ଆମେ ଫେଷ୍ଟିଭାଲ 5 ତାରିଖ ତୁମକୁ ଦେଖେଇବା। ଆଜି ଯେଉଁ ସାଜସଜା ହେଇଛି ସେସବୁ ଡେକୋରେସନ୍ ଦେଖେଇବା। ଚାଲନ୍ତୁ ଦେଖିବା, ଚାଲ ଚାଲ। ଆମେ ଯେଉଁ ଫେଷ୍ଟିଭାଲ ଯେଉଁ କହୁଛନ୍ତି, ଏଠି ଗୋଟେ ମନ୍ଦିର ଅଛି ଆଉ ମା ମନସା ଦେବୀ ମାନେ ନାଗ ଦେବୀ। ଆଉ ସେ ତାଙ୍କ ଦେଖ ଏଇଟା ତାଙ୍କ ଗେଟ୍ ହେଉଛି। ଆଉ ଏ ଦେଖ ଲିଚୁ ଲାଇଟ୍ ସବୁ ଲଗା ସରିଲାଣି। ଆଉ ଆଗକୁ ଫେଷ୍ଟିଭାଲ ଅଛି, 5 ତାରିଖ ଫେଷ୍ଟିଭାଲ ଅଛି ଆଉ 5, 6 ଫେଷ୍ଟିଭାଲ ଅଛି। ଆଉ 5 ତାରିଖ ତ ମୁଁ ଦେଖେ ଫେଷ୍ଟିଭାଲ। ଦେଖ ସଜାସଜି ହେଇଛି, ଲିଚୁ ଲାଇଟ୍ ସବୁ ଲାଗି ଦେଖ। ଆଉ ଏଇ ବାଟେ ଆମେ ଯିବା, ଏ ବାଟେ ଗଲେ ସେଇ ଯେଉଁ ମନ୍ଦିରଟା ଆସିବ, ଆମର ଯେଉଁ ମନସା ଦେବୀ ମାନେ ନାଗଦେବୀ ମନ୍ଦିରଟା ଆସିବ। ଆଉ ସେଇଠି ଆମର ଫେଷ୍ଟିଭାଲ ହେବ, କଣ୍ଟାପୋଡ଼ା ଯାତ୍ରା ହେଲା, ଠିକ୍ ଅଛି। ଆଉ ଦେଖନ୍ତୁ ଏ ସବୁ ସଜାସଜି ଦେଖ ଚାଲିଛି ଏବେ। ଦେଖ ଦେଖ ସଜାସଜି ସବୁ ଦେଖ ଚାଲିଛି। ଦେଖ ଲିଚୁ ଲାଇଟ୍ ଦେଖ ଲଗାଉଛନ୍ତି, ଦେଖ ଲିଚୁ ଲାଇଟ୍ ଲଗାଉଛନ୍ତି। ଆଉ ଏଇଠୁ ଆମ ଯେଉଁ ଗେଟ୍ ପାଖରୁ ହାଫ୍ କିଲୋମିଟର ଦୂରରେ ଅଛନ୍ତି ସେଇ ଯେଉଁ ମନ୍ଦିରଟା। ଆଉ ଏବେ ଆମେ ଭିଡ଼ିଓ ଫାଷ୍ଟ କରିନେବା, କାହିଁକିନା ବେଶୀ ସମୟ ଆମେ ଯେଉଁ ମନ୍ଦିର କଥା କହୁଥିଲେ, ମନ୍ଦିର ପାଖାପାଖି ହେଇଗଲାଣି। ଆଉ କେତେ ଭିତରେ ଆମ ମନ୍ଦିର ଆସିଯିବ। ଏ ମନ୍ଦିରଟା ଦେଖ ତା ଛୋଟ, ଏଇଠି ବି ଗୋଟେ ଗେଟ୍ ହେଇଛି, ଛୋଟ ଗେଟ୍ଟା। ତା ଗୋଟେ ବଡ଼ ଗେଟ୍ଟା ଥିଲା, ଏଇଠି ତା ଛୋଟ ଗେଟ୍ଟା ହେଇଛି। ଆମର ଦେଖ ଏପଟେ ବି ଆଉ ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ତ ମୁଁ ଜାଣିନାହିଁ, ମୁଁ ଯାଇନାହିଁ। ଏବେ ମୁଁ ଯାଇପାରିବିନି, କାହିଁକିନା ଏବେ ମୁଁ କନି ଖାଇ ପିଇକି ଆସିବି। ଆଉ ମୁଁ ଖାଇସାରିଲା ପରେ ମୁଁ ମନ୍ଦିର ଯାଏନି। ଆଉ ଖାଲି ମୁଁ ଦେଖାଉଛି ଖାଲି ଏଇ ଯେଉଁ ମନ୍ଦିରଟା, ଏଇଠି କାଲି ଫେଷ୍ଟିଭାଲ ହେବ। ଆମର ଯେଉଁ 5 ତାରିଖ ଯେଉଁ ଫେଷ୍ଟିଭାଲଟା ଅଛି, ଏଇଠି ଆମର ଯେଉଁ ଫେଷ୍ଟିଭାଲଟା ହେବ। ଆଉ ଯେଉଁ ମନ୍ଦିର କଥା କହୁଥିଲି, ଏଇ ମନ୍ଦିର ଆମେ ପହଞ୍ଚିଗଲେଣି। ଏଇ ଯେଉଁ ମନ୍ଦିର ଏଇଠି ସବୁ ଆସିବେ, ସବୁ କଣ୍ଟା ଫୋଡ଼େଇକି ଆସିବେ। ଏଇଠି ସବୁ ତାଙ୍କର ସିନ୍ଦୁର ନେବେ କି ଅବିର ନେବେ, ଏଇଠି ସବୁ ହେଇକି ଆମର ମନ୍ଦିର ସବୁ ଇଏ କରିବେ। ଆଉ ଦେଖନ୍ତୁ, ଆଉ ଏଇଠି ତାଙ୍କର ଛେଦ ପଡ଼େ, କୁକୁଡ଼ା ଛେଦ ଆଉ କନି ଛେଳି ଛେଦ ସବୁ ପଡ଼େ ସବୁ ଏଇଠି। ଆଉ ଏଇଠି ସବୁ କ'ଣ ମାରିକି ମାରିକି ଏଇଠି ପକାନ୍ତି। ଆମେ ଦେଖିବା ସବୁ 5 ତାରିଖ ଦିନ ସବୁ ଦେଖିବା। ଆଉ ଏବେଠୁ ଷ୍ଟାର୍ଟ ବି ହେଇଗଲାଣି, ଏବେ ସବୁ ବନ୍ଧାବନ୍ଧି ଚାଲିଛି। ଆଉ ସବୁ ଦେଖ ଲିଚୁ ଲାଇଟ୍ ସବୁ ଲାଇଟ୍ ଲାଗି ସବୁ। ଆଉ ଦେଖନ୍ତୁ ଏଇ ଯେଉଁ ମନ୍ଦିର କଥା କହୁଛି, ଏଇ ମନ୍ଦିରଟା 5 ତାରିଖ ଦିନ ବହୁତ ଭିଡ଼ ହେବ, ବହୁତ ଲୋକ ଆସିବେ। ଆଉ କଣ୍ଟା ଫୋଡ଼ା ଦେଖିବ, ଗୋଟେ ଦୁଇଟା ନିଏ, ହଜାର ହଜାର ସଂଖ୍ୟାର ଲୋକ ବି ଗଳି ହେବେ। ଆଉ କେନି 20-25 ଜଣ ଲୋକ ସବୁ କଣ୍ଟା ଫୋଡ଼େଇକି ଆସିବେ ଲୋକ, ଆଉ ଝିଅ ଲେଡ଼ିସ୍ ଲୋକ ବି ଆସିବେ, ଆଉ ସବୁ ଆସିବେ, ଦେଖିବି ତୁମକୁ। ଆଉ ଦେଖ ଏଠି ସବୁ ଦୋକାନ ପତ୍ର ସବୁ ଲାଗିଗଲାଣି, ଆହୁରି ବି ଲାଗିବ ଦୋକାନ ପତ୍ର, ଆଉ ସବୁ ଆସିବେ ସବୁ। ଏବେ ଦେଖ କେତେ ଲୋକ ଦେଖ, ଏବେ ଫେଷ୍ଟିଭାଲ ହେଇନାହିଁ ଏତିକି ଲୋକ, ଫେଷ୍ଟିଭାଲ ହେଲା ପରେ କେତେ ଲୋକ ଆସିବେ ଦେଖ। ଏ ଦେଖ ତା ଗେଟ୍ ବି ବନା ହେଉଛି, ଆଉ ଗେଟ୍ ଇଏ କରାହେଉଛି। ଆଉ ଏଇଠି ବି ଫଙ୍କସନ୍ ହେବ ଆମର, ଫଙ୍କସନ୍ ବି ତୁମକୁ ଦେଖେଇବି। ଏଇଟା ଆମର ଫଙ୍କସନ୍ ହେବ। ଏଠି ସବୁ ବାଉଁଶ ପତ୍ର ବି ଆଣିକି ରଖିଛନ୍ତି ସବୁ। ଆଉ ସବୁ ସଜାସଜି ହେବ, ଦୋକାନ ପତ୍ର ବସି ମେଳା ଲାଗିବ ଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟା ଟାଇମ୍ରେ ଅଛନ୍ତି। ସନ୍ଧ୍ୟା ଟାଇମ୍ର ହୋସୁର ଭ୍ୟୁଜ୍ ଦେଖନ୍ତୁ। ଆଉ ଭ୍ୟୁଜ୍ ଦେଖିକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଭ୍ୟୁଜ୍। ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ସେୟାର କରିଦିଅନ୍ତୁ, ଠିକ୍ ଅଛି। ଚାଲ ଏବେ ଭ୍ୟୁଜ୍ ଦେଖନ୍ତୁ।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు.
ଫେଷ୍ଟିଭାଲଟା ଦେଖିବ, ଫେଷ୍ଟିଭାଲ ଦେଖି ତମେ କମେଣ୍ଟ କରିବ ମୋତେ ଫେଷ୍ଟିଭାଲଟା କେମିତି ଲାଗିଲା, ଠିକ୍ ଅଛି। ଆମେ ଦେଖ ଏବେ ବି ଚାଲିକି ଯାଉଛନ୍ତି। ଦେଖ, ତୁମକୁ ଦେଖାଉଛି ସବୁ ଭିଡ଼ିଓ ମାଧ୍ୟମରେ, ତୁମକୁ ସବୁ ରେକର୍ଡ଼ିଂ କରିକି ଦେଖାଉଛି। ଦେଖ, ଭିଡ଼ିଓଟା ବହୁତ ଜଣ ସପୋର୍ଟ କର। ବହୁତ ପରିଶ୍ରମ ହେଉଛି, ପରିଶ୍ରମ ବିନା ମାନେ ଭଗବାନ କିଛି ଦିଏନି। ପରିଶ୍ରମ ବହୁତ ଅଛି, ତୁମେ ବି ସପୋର୍ଟ କରନ୍ତୁ। ଆଉ ତୁମେ ବଡ଼ କ୍ରିଏଟର ଯେମିତି ସପୋର୍ଟ କରୁଛ, ମୋତେ ବି ସପୋର୍ଟ କର। ଆଉ ମୁଁ ବି ଆଗକୁ ବି ବଢ଼ିପାରିବି ଆଉ ସବୁ ଜାଗା ବି ଦେଖାଇ ପାରିବି, ଠିକ୍ ଅଛି। ଆଉ ମୁଁ ଟ୍ରାଭେଲିଂ ପାଇଁ ବି ଯିମି ଆଉ କିଛି ଦିନ ପରେ। ଆର ବର୍ଷ ମୁଁ ଭାବୁଛି, ଆର ବର୍ଷ ମୁଁ ଟ୍ରାଭେଲିଂ ପାଇଁ ଯିମି। ଆଉ ଓଡ଼ିଶାର କେହି ଏପର୍ଯ୍ୟନ୍ତ ବି ସ୍କେଟିଂ ଟ୍ରାଭେଲିଂ କରିନାହାନ୍ତି ଓଡ଼ିଶାର। ମୁଁ ଏବେ ସବୁ ଗୋଟେ ଗୋଟେ ଜିନିଷ ଯୋଗାଡ଼ କରି ରଖୁଛି, ସ୍କେଟିଂ ଶିଖିମି, ତାପରେ ମୁଁ ଟ୍ରାଭେଲିଂ ପାଇଁ ଯିମି। ଆଉ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ଠିକ୍ ଅଛି। ଏ ଦେଖନ୍ତୁ କେତେ ଗାଡ଼ି ଗୁଡ଼ା ଦେଖ ଯାଉଛି ଦେଖ। ଯେଉଁ ମାରିଆନ ଯେଉଁ ଟେମ୍ପଲ୍, ଯେଉଁ ନାଇଟ୍ରେ ଭ୍ୟୁଜ୍ ଦେଖ, ସାଜ ସଜା ହେଇଛି ଦେଖ। ଦେଖ, ସାଜ ସଜା ହେଇଛି, କେତେ ସୁନ୍ଦର ସାଜ ସଜା ହେଇଛି ଦେଖ। ଆଉ ସବୁ ଲାଇଟ୍ ପକା ଫଙ୍କସନ୍ ଦେଖ, ଭଲ ଲାଗୁଛି। ଏଠି ବେଶୀ ସାଜସଜା ହେଉଛି ପୁରା। ଗୋଟେ ଫେଷ୍ଟିଭାଲ ହେବ ଅଛି, ସବୁ ହୋସୁର ସାରା ଲାଇଟ୍ ଲଗା ହେଉଛି। କିନ୍ତୁ ଆମ ଗାଁର ଗୋଟେ ଫେଷ୍ଟିଭାଲ ହେବ ଯେ ଆମ ଗାଁରେ ହିଁ ଲାଗିବ, ଏଠି କମ୍ ଲାଇଟ୍ ଲାଗିବ କି ଛିଣ୍ଡା ମିଣ୍ଡା ଲାଇଟ୍ ସବୁ ଲଗାଉଛନ୍ତି। ଏଠି ଦେଖ, ଦେଖ କେତେ ଲାଇଟ୍ ଦେଖ, ଲାଇଟ୍ ଫଙ୍କସନ୍ ଦେଖ, କେତେ ଲାଇଟ୍ ଲାଗେ ଦେଖ। ଲାଇଟ୍ ଫଙ୍କସନ୍ କେତେ ଦେଖ, ଲାଇଟ୍ ଲାଗିଛି ଦେଖ। ଏପଟେ ସେପଟ ସେପଟ ଗୋଟେ ସବୁ ଲାଇଟ୍ ଲାଗିଛି। ଆଉ ହୋସୁର ବର୍ଷା ପକେଇଲାଣି ଦେଖ, ବର୍ଷା ପକେଇ ବିଜୁ ମାରୁଛି, ବର୍ଷା ପକେଇଲାଣି। ଆଉ ଆମେ ଯିବା ଏବେ, ଭିଡ଼ିଓ ଏଇଠି କରିଦେଇକି ଆମେ ଯିବା। ଦେଖ କେତେ, ଦେଖ ଲାଇଟ୍ ଫଙ୍କସନ୍ ଦେଖ। ଏଇଟା ତା ଏଣ୍ଟ୍ରି ଗେଟ୍ଟା ଦେଖ, କେତେ ଭଲ ସୁନ୍ଦର ଦେଖାଯାଉଛି ଦେଖ। ଲୋକ ବି ଏବେ ଯାଉଛନ୍ତି ଆସୁଛନ୍ତି ଦେଖ। ଏ ଦେଖ, ଆମେ ଯିବା ଏଇବାଟେ ଯିବା। ଆଉ ପୁରା ଗେଟ୍ ଦେଖ, ସବୁଆଡ଼େ ଦେଖ ଲାଇଟ୍ ଲାଗିଛି। ଏ ବର୍ଷା ଦେଖ ଆସିଲାଣି, ଦେଖ ବର୍ଷା ପକେଇଲାଣି ବୋଧେ। ଆଉ ଏଠି ସବୁ ଜିନିଷ ବିକ୍ରି ହଉଛି ଦେଖ। ଦେଖ ଏବେ ବି ଲୋକ ଦେଖ କେତେ ଆସୁଛନ୍ତି, କେତେ ଯାଉଛନ୍ତି ଦେଖ। ତାଙ୍କର 5 ତାରିଖ ଫେଷ୍ଟିଭାଲ ଅଛି, ଠିକ୍ ଅଛି। ଦେଖ ଏବେ ଦେଖ ଲାଇଟ୍ ଫଙ୍କସନ୍ ଦେଖ, କେତେ ଦେଖ ଲାଇଟ୍ ଲାଗିଛି, ପୁରା ମନ୍ଦିର ସାରା ଲାଇଟ୍ ଲାଗିଛି। ଲାଇଟ୍ ଫଙ୍କସନ୍ ଦେଖନ୍ତୁ କେତେ, ଦେଖ ଲାଇଟ୍ ଫଙ୍କସନ୍ ଦେଖ, ପୁରା ମନ୍ଦିର ପୁରା ସାରା ଲାଇଟ୍ ଦେଖ ଲାଗି, କେତେ ପ୍ରକାର ଲାଇଟ୍ ଦେଖ ଲାଗି। ଦେଖ କେତେ ଲାଇଟ୍ ଦେଖ ଲାଗିଛି। କେତେ ଦେଖ ଲୋକ ଆସୁଛନ୍ତି ଦେଖ, କେତେ ଲାଇଟ୍ ବଗେରା ସବୁ ଲାଗିଛି ଦେଖ। ଦେଖ କାନ୍ଥରେ ସେପଟେ ଦେଖ, ସେପଟେ କାନ୍ଥରେ ବି ଦେଖ ଲାଇଟ୍ ଲାଗିଛି। ଦେଖ ମାରିଆନ ଟେମ୍ପଲ। ଆଉ ଏ ଭିତରକୁ ଯାଇଦବ, ମୁଁ ଗାଧେଇ ନାହିଁ ପାଧେଇ ନାହିଁ, ଆଉ ଖାଇଛି ସବୁ, ସେଥିପାଇଁ ଭିତରକୁ ଯାଉନି। ଏଇଟା ଦେଖ ମନ୍ଦିର ଦେଖ, ଭିତରୁ ଲୋକ ଯାଉଛନ୍ତି ଆସୁଛନ୍ତି ମନ୍ଦିର ଦେଖ। ଆଉ ଏଠି ଆମର ଖାଇତେ ପିଇତେ ବି ଦଉଛନ୍ତି ଦେଖ, ଖାଇତେ ପିଇତେ ବି ଦଉଛନ୍ତି। ଖାଇବା ପିଇବା ସରିଗଲାଣି ଦେଖ, ସବୁ ରିଟର୍ନ ପଳେଇଲେଣି, ଖାଇବା ପିଇବା ସରିଗଲାଣି, ରିଟର୍ନ ପଳେଇଲେଣି ସବୁ ଦେଖ।